ଚାଷ ପାଇଁ ହାଡ଼ଭଙ୍ଗା ପରିଶ୍ରମ କରନ୍ତି ଚାଷୀ। ଦିନରାତି ଅନିଦ୍ରା ରହି ବିଲରେ ଖଟିବାକୁ ପଡ଼େ। ବିଲରେ କାମ କଲାବେଳେ ଅନେକ ସମୟରେ ସର୍ପାଘାତର ଶିକାର ହୁଅନ୍ତି। ସାର ଦେଲାବେଳେ, କୀଟନାଶକ ସିଞ୍ଚନ ବେଳେ ବିଷ ସଂସ୍ପର୍ଶରେ ମଧ୍ୟ ଆସନ୍ତି। ତେଣୁ ଚାଷୀଙ୍କ ସମସ୍ୟା ଦୂର ପାଇଁ ଆସିଛି ଡ୍ରୋନ୍। ଭଦ୍ରକରୁ ଦେଖନ୍ତୁ ଏ ରିପୋର୍ଟ।
କ୍ଷେତରେ ସାର ଦେବା ଏବଂ କୀଟନାଶକ ସିଞ୍ଚନ କାମ କରିବ ଡ୍ରୋନ୍। ଆଉ ବିଲକୁ ପଶିବନି ଚାଷୀ। ସାର ପ୍ରୟୋଗ ଏବଂ କୀଟନାଶକ ସିଞ୍ଚନ ବେଳେ ଆଉ ରହିବନି ବିଷ ସଂସ୍ପର୍ଶରେ ଆସିବାର ଡର। ବିଷଧର ସାପ କାମୁଡ଼ାର ଡର ବି ନାହିଁ। ଏହି ଡ୍ରୋନ୍ର ନାମ କିଷାନ ରୋଭର 17। ଭଦ୍ରକର କେତେକ ଛାତ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ତିଆରି କରିଛନ୍ତି ଏହି ଡ୍ରୋନ୍। ବୁର୍ଲା ଭିସୁଟ କଲେଜର ଛାତ୍ରଙ୍କ ସହଭାଗିତାରେ ଏରୋ ରୋବୋଟିକ୍ସ ବିଭାଗ ତରଫରୁ ଏହା ତିଆରି ହୋଇଛି। ଡ୍ରୋନ୍କୁ ନେଇ ଧାମନଗର ଅସୁରାଳିରେ ଏକ ଡେମୋ ଶୋ ଅନୁଷ୍ଠିତ ହୋଇଯାଇଛି।
ଡ୍ରୋନ୍ସ ନର୍ମାଲି ଲୋକ ଖାଲି ତାକୁ ଖେଳନା ହିସାବରେ ଜାଣିଛନ୍ତି କି ବାହାଘରରେ ଫଟୋଗ୍ରାଫି କରିବା ୟା ଭିଡ଼ିଓଗ୍ରାଫି କରିବା, ବଟ୍ ଏଇଟା କେହି ନୋବଡ଼ି କେହି ଜାଣିନାହାନ୍ତି ଯେ ଫାର୍ମିଂରେ ବି କେତେ ଇଏ ହେଲ୍ପ କରିପାରେ। ତ ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏମଙ୍ଗ ଲୋକାଲ୍ ଫାର୍ମର୍ସ ଆମେ ଏଠି ଆସିଛୁ, ସୋ that ସେମାନେ ଡ୍ରୋନ୍ର ୟୁଜଫୁଲନେସ୍ଟା ବି ବୁଝିପାରନ୍ତୁ।
ଗୋଟେ ଚାଷୀ ଯେତେବେଳେ ଗୋଟେ କାମ କରୁଛି, ଗୋଟେ ପଡ଼ିଆକୁ ଯାଇକି ସେ ମିନିମମ୍ 4ଟା 5ଟା ଲୋକଙ୍କୁ ନେଇ କରୁଛି। ତାଙ୍କ ମଜୁରୀ ଖର୍ଚ୍ଚ ଲାଗୁଛି, ତା ଖାଇବା ଲାଗୁଛି, ସେ ବିଲରେ କେତେ ପ୍ରକାର ଜଣେ ପୋକ ସାପ ଫାପ ବି ଥିବେ, ତ ସେଇଟା ବି ଆମେ ଦେଖିଛୁ। ତ ସେମାନଙ୍କ ସୁବିଧା ପାଇଁ ଆମେ ଏଇଟା କରୁଛୁ କି ଗୋଟେ ଚାଷୀ ଆମେ ଯେଉଁ ଯିବୁ, ସେ ଗୋଟେ ଜାଗା ଛିଡ଼ା ହେବେ, କୁଆଡ଼େ ଯିବା ଦରକାର ନାହିଁ, ଗୋଟେ ଜାଗା ଛିଡ଼ା ହେବେ ଆଉ ଫ୍ଲାଇଂ ଥ୍ରୋ ହିସାବରେ ଆମେ ତାକୁ ଟୋଟାଲ୍ ସେ ପାଣିକି ବି ଯାଇତେ ପଡ଼ିବନି ତାଙ୍କୁ। ପାଣି ଶୋରେ 8 ମିନିଟ୍ରେ ଟୋଟାଲ୍ ଗୋଟେ ଏକରକୁ 8 ମିନିଟ୍ରେ କଭର୍ କରିଦେବୁ। ଓନ୍ଲି 700 ରୁପିଜ୍ କଷ୍ଟ ଏଇଆ ରଖିଛୁ। ଏଇଟା କଷ୍ଟ ଇଫେକ୍ଟିଭ୍, ଟାଇମ୍ ଇଫେକ୍ଟିଭ୍ ଆଉ ସବୁବେଳେ ହେଲ୍ପନେସ୍।
ପ୍ରଥମ ଡ୍ରୋନ୍ଟି ସାଟେଲାଇଟ୍ ବେସ୍ ଅବଭିୟସଲି ଅଛି। ସେ ଯିବ ଫାର୍ଷ୍ଟ ଯାଇକି କ୍ଷେତ ଭିତରେ, ସେ ଦେଖିବ କି କେଉଁଠି କେଉଁ ଜାଗାରେ କାଳେ କେଉଁଠି ପୋକ ମାରିଛି କି କ'ଣ ହେଇଛି। ସେକେଣ୍ଡ ଡ୍ରୋନ୍ଟିର କାମ ଏହା କି ତା ଦେହରେ କିଛି ମାତ୍ରାରେ ପେଷ୍ଟିସାଇଡ଼୍ସ ରହୁଛି ଆଉ ପାଣି ରହୁଛି, ଯେଉଁଟାକି ପୁରା କ୍ଷେତରେ ଯେମିତିକି ସ୍ପ୍ରେ ହେଇକି ଯେମିତି ପୁରା କୀଟର ନାଶ ହେଇପାରିବ। ସେକେଣ୍ଡ ଡ୍ରୋନ୍ କାମଟି ସେଇଟା ରହୁଛି।
8 ମିନିଟରେ ଗୋଟିଏ ଏକର ଜମିରେ ସାର ଓ ବିଷ ସିଞ୍ଚନ କରିପାରିବ ଏହି ଡ୍ରୋନ୍। ଏକକାଳୀନ 30 ମିନିଟ ଧରି ଏହା ଉଡ଼ିପାରିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ। ପରେ ଅନ୍ୟ ଡ୍ରୋନ୍ ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ମାଟି ଉପରୁ ଏହା 120 ମିଟର ଉପରେ ଉଡ଼ିପାରିବ।
ବୁର୍ଲାର ଯେଉଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯେଉଁ ରୋବୋଟିକ୍ସ କ୍ଲବ୍ ଅଛି, ସେମାନଙ୍କର ଇନିସିଏଟିଭରେ ଆଜି ଆମେ କେତେ ଚାଷୀମାନଙ୍କୁ ଏବଂ ଯୁବବନ୍ଧୁମାନଙ୍କୁ ଡାକିକି ଖର୍ଚ୍ଚ କମ୍ ରହିବ, କେଉଁଭଳି ଭାବରେ ସମ ପରିମାଣରେ ସମ ଭାବରେ ଚାଷ ଜମି ଉପରେ କୀଟନାଶକ ଏବଂ ସାରର ସିଞ୍ଚନ ହୋଇପାରିବ, ଏ କଥାକୁ ଏ ଛାତ୍ରଛାତ୍ରୀମାନେ କରିକି ଦେଖେଇଛନ୍ତି।
ଏହା ନିଶ୍ଚିତ ଭାବେ ବହୁତ ଚାଷୀମାନଙ୍କ ପାଇଁ ବହୁତ ଉପଯୋଗୀ ହେବ ଏବଂ ବହୁତ ଲାଭପ୍ରଦ ହେବ। ଅଳ୍ପ ସମୟ ମଧ୍ୟରେ ଅଳ୍ପ ଟଙ୍କା ବିନିଯୋଗ କରି ଏବଂ ସୁନ୍ଦର ଭାବେ ବିଷ ସାର ଆମେ ଚାଷ ଜମିରେ ନିକ୍ଷେପ କରିପାରିବା, ଯାହାଫଳରେ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଯୁଗକୁ ନେଇକି ଯେଉଁ ଡେଭଲପ୍ ଟେକ୍ନୋଲୋଜିକୁ ଆଡାପ୍ଟ କରିପାରିବେ।
କମ୍ ଖର୍ଚ୍ଚ, କମ୍ ସମୟରେ ସାର କୀଟନାଶକ ସିଞ୍ଚନ କରି ଚାଷୀଙ୍କ ମୁହଁରେ ହସ ଫୁଟାଇବ ଡ୍ରୋନ୍। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।